ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ଚିଠା ସ୍ଥାପତ୍ୟ ଯୋଜନାକୁ ଗତକାଲି ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୂଡ଼ାନ୍ତ ଯୋଜନା ପୂର୍ବରୁ ଆସନ୍ତା ଜାନୁଆରୀ 20 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କଠାରୁ ପରାମର୍ଶ ଓ ମତାମତ ଲୋଡ଼ିଛନ୍ତି। ମତାମତ ମିଳିବା ପରେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ଚୂଡ଼ାନ୍ତ ଯୋଜନା ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେବାୟତଙ୍କ ସହିତ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି। ଏନେଇ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଗତକାଲି ମୁଖ୍ୟମନ୍ତ୍ରୀ ପୁରୀର ଐତିହ୍ୟ କରିଡରର ପ୍ରକଳ୍ପକୁ ମଞ୍ଜୁର ଦେବା ପରେ ଏବଂ ତାକୁ ସମୀକ୍ଷା ପରେ ଏବଂ ଅନ୍ୟପକ୍ଷରେ କାଲି ଗଜପତି ମହାରାଜ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ପୁରୀର ଐତିହ୍ୟ କରିଡର ନେଇ ସମୀକ୍ଷା କରିବା ପରେ ଏଇ ଯେଉଁ ନୂଆ ରୂପରେଖ ନେଇ ପୁରୀ ଆସିବ, ସେଥିନେଇ ଏବଂ ସବୁ ଭକ୍ତ ଏବଂ ପର୍ଯ୍ୟଟକମାନେ ଆନନ୍ଦ ପ୍ରକାଶ ପାଇଛି। ଆମ ସହ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏଇ ପୁରୀ ପ୍ରତି ଏଇ ଯେଉଁ ପରିକଳ୍ପନା, ସେ ସମ୍ପର୍କରେ କ'ଣ ରହିବ ତାଙ୍କ ପ୍ରତିକ୍ରିୟା? ସାର୍, କ'ଣ କହିବେ, ଏଇ ଯେଉଁ କାଲି ଯେଉଁ ମୁଖ୍ୟମନ୍ତ୍ରୀ ପୁରୀର ଏଇ ଐତିହ୍ୟ କରିଡର ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପୁରୀ ସହରରେ ଯେଉଁଭଳି ବ୍ୟାପକ ଭାବରେ ପରିବର୍ତ୍ତନ ହେଉଛି ଓ ବିକାଶ କାମଟା ଏତେ ସ୍ପିଡ଼ି ହେଉଛି, ଖୁସିର କଥା, ଆନନ୍ଦର କଥା। ଭକ୍ତମାନେ ବହୁତ ଖୁସି ଅଛନ୍ତି, ପୁରୀ ସହରବାସୀ ବି ଖୁସି ଅଛନ୍ତି। ଆମେ ପୁରୀ ସହରବାସୀ, ବିଶେଷ କରି ସେବାୟତମାନେ, ଆମର ବାସିନ୍ଦାମାନେ ସମସ୍ତେ ଏହାକୁ ସ୍ୱାଗତ ଜଣାଇଛନ୍ତି। କେହି ବିରୋଧ, ବିକାଶ କାମକୁ କେହି ବିରୋଧ କରନ୍ତିନି। ବିକାଶ କାମଟା ଏଗୁଡ଼ାକ ଆଗରୁ ହେବାର ଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ପିଡ଼ରେ ଚାଲିଛି, ମୋତେ ଲାଗୁଛି ବର୍ଷେ 2 ବର୍ଷ ଭିତରେ ପୁରୀ ସହରର ବ୍ୟାପକ ପରିବର୍ତ୍ତନ ହେଇଯିବ ଆଉ ଭକ୍ତମାନେ ମହାଆନନ୍ଦରେ ଆସିବେ, ମହା ଖୁସିରେ ଯିବେ। ଆଉ ଏଇ ପରିବର୍ତ୍ତନଟାକୁ ସାରା ବିଶ୍ୱରେ ସମସ୍ତେ ପ୍ରଶଂସା କରିଛନ୍ତି, ମୁଁ କିଏ ସେ? ତେଣୁ ବିକାଶ କାମକୁ କେହି ବିରୋଧ କରିବେନି। ବିକାଶ ସବୁବେଳେ ଖୁସି ଦିଏ। ଦେଖନ୍ତୁ, ଆଜି ସାରା ଭାରତବର୍ଷରୁ ଯାତ୍ରୀମାନେ କେତେ ଖୁସିରେ ଆସୁଛନ୍ତି, କେତେ ଆନନ୍ଦରେ ଯାଉଛନ୍ତି। ଏଇ ପ୍ରକ୍ରିୟା ଚାଲିବ, ଆହୁରି ଆଗକୁ ଚାଲିବ, ଆହୁରି ଆଗକୁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଭାରତ ସରକାର ବି ଚାହୁଁଛନ୍ତି ସେ କ୍ଷେତ୍ର ପୁରୀର ବିକାଶ ହେଉ, ରାଜ୍ୟ ସରକାର ବି ଚାହୁଁଛନ୍ତି ବିକାଶ ହେଉ। ବିକାଶକୁ କେହି ବିରୋଧ କରିବେନି। ଆଉ ତା ସହିତ ଦୋକାନୀ ଭାଇମାନେ, ସେବାୟତ ବନ୍ଧୁମାନେ, ସମସ୍ତଙ୍କର କେମିତି ବିକାଶ ହେବ, ଲୋକମାନେ ଯେଉଁମାନଙ୍କର ଜୀବିକା ପଳେଇଛି, ବିଶେଷ କରି ସେବାୟତ ବନ୍ଧୁମାନେ କେମିତି ଭଲରେ ଚଳିବେ, ତାଙ୍କର ଯାତ୍ରୀମାନଙ୍କର କିଛି କେମିତି ଅସୁବିଧା ନ ହେବ, ଭଲ ରକମ ଦର୍ଶନ ହେବ, ପ୍ରସାଦ କେମିତି ଭଲରେ ପାଇବେ, ତାକୁ ବି ସମସ୍ତେ ମିଳିମିଶିକିରି ହାତକୁ ହାତ ମିଳେଇକିରି ସେ କାମକୁ ଆମେ ଆହୁରି ବ୍ୟାପକ ଭାବରେ କରିବା।
ଏଠି ଗୋଟେ ଜିନିଷ ଉଠୁଛି ଯେ ଯେଉଁ ୟା ପୂର୍ବ ଅନେକ ପରିକଳ୍ପନା ପୁରୀ ପାଇଁ ଦେଖାଯାଇଥିଲା, କିନ୍ତୁ ତାହାକୁ ବାସ୍ତବ ରୂପ ଦିଆଯାଏ ନାହିଁ। ଆପଣ ଭାବୁଛନ୍ତି ଏ ଯାହା ସବୁ ପରିକଳ୍ପନା କରାଯାଇଛି ତାକୁ ନିଶ୍ଚିତ ଭାବେ ବାସ୍ତବ ରୂପ ଦିଆଯିବ?
ମୋତେ ଲାଗୁଛି ନିଶ୍ଚୟ ହେବ, କାହିଁକିନା ଏସବୁ ଜଗନ୍ନାଥଙ୍କ ଲୀଳାରେ ହେଉଛି। ସେ ଭାଙ୍ଗିବା ଲୋକ ସେ, ଗଢ଼ିବା ଲୋକ ସେ। ଆମେ କିଏ? ଆମେ ଯେଉଁ ଆମେ କରିଦେବା, ଆମେ କରିଦେଲୁ କହିବାଟା ଉଚିତ ନୁହଁ। ଏସବୁ ତାଙ୍କରି ଲୀଳା। ସେଇ ଏମାର ମଠ ତିଆରି ଥିଲେ, ସେଇ ହିଁ ତାଙ୍କର ନିର୍ଦ୍ଦେଶରେ ଏମାର ମଠ, ବଡ଼ାଖେଳା ମଠ, ନଗୁଳି ମଠ। ମୁଁ ଭାବୁଛି ଏସବୁ ମହାପ୍ରଭୁଙ୍କ ଲୀଳା, ମଣିଷ ହାତରେ କିଛି ନାହିଁ। ସେ ଚାହିଁଲେ ସବୁ ହେବ, ସେ ଚାହିଁଲେ ଭଙ୍ଗା ହେବ, ସେ ଚାହିଁଲେ ଗଢ଼ା ହେବ। ଦେଖନ୍ତୁ, ମହାପ୍ରଭୁଙ୍କ ଇଚ୍ଛା, ଆମେ ଖାଲି ମାଧ୍ୟମ। ଯାହା ପ୍ରଭୁର ବରାଦ, ସେଇ ଅନୁସାରେ କାମ ଚାଲିବ।
ଆମ ସହ କିଛି ବରିଷ୍ଠ ସେବାୟତ ଅଛନ୍ତି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। କ'ଣ ରହିଛି କାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ, ଯେଉଁ ପରିକଳ୍ପନା ପରେ ଯେଉଁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା? କାଲି ଯେଉଁ ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ଏକ ବିରାଟ ସ୍ୱପ୍ନ ଦେଖିଛନ୍ତି, ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ସେ ସମ୍ପର୍କରେ କ'ଣ ରହିବ ଆପଣଙ୍କର?
ଜୟ ଜଗନ୍ନାଥ। ବର୍ତ୍ତମାନ ତ ପୁରୀର ବିକାଶରେ ଆଗେଇ ଚାଲିଛି। ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିନ୍ତ ପ୍ରଚେଷ୍ଟା ଅଛି। ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମହାପ୍ରଭୁଙ୍କର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସମସ୍ତ ଜିନିଷ ଆଗେଇ ଚାଲିଛି। ଏମିତିକା ବି କେବେ ପୁରୀ ସହର ଲୋକ ଦେଖିନଥିଲେ। ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟକୁ ତୀର୍ଥଯାତ୍ରୀମାନଙ୍କ ପାଇଁକା ବେଶୀ ସୁବିଧା କରାଯାଉଛି। ଯାତ୍ରୀମାନେ ସୁବିଧାରେ ଆସିବେ, ସୁବିଧାରେ ଦର୍ଶନ କରିବେ, ସୁବିଧାରେ ପ୍ରସାଦ ପାଇବେ। ସମସ୍ତ କାର୍ଯ୍ୟ ବର୍ତ୍ତମାନ ଠିକ୍ଠାକ୍ ଭଲ ଚାଲିଛି। ଏହି ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର, ଯେହେତୁ ସେ ମହାଶୟ, ପୁରୀର ବିଧାୟକ ମହାଶୟ, ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟ ଚାଲିଛି।
ଆମ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା ଅଛନ୍ତି ଏବଂ ତାଙ୍କ ସହ ଆଲୋଚନା କରିବା ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ନେଇ ତାଙ୍କର ପ୍ରତିକ୍ରିୟା କ'ଣ କହିବେ ସାର୍? କାଲି ଯେଉଁ ମୁଖ୍ୟମନ୍ତ୍ରୀ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଗଢ଼ି ତୋଳିବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ସେ ସମ୍ପର୍କରେ କ'ଣ ରହିବ?
ନାଇଁ, ବର୍ତ୍ତମାନ କହୁଛି ଯେଉଁ ସୌନ୍ଦର୍ଯ୍ୟକରଣ ଯେତିକି ବି କରାଯାଇଛି, ଆଜି ଲୋକାର୍ପିତ ହୋଇଛି ଏବଂ ଏଇଟାକୁ ଆମେ ବହୁତ କମ୍ ସମୟରେ ହୋଇଛି, ଏଇଟାକୁ ନିଶ୍ଚିତ ଆମେ ପ୍ରଶଂସା କରୁଛୁ। ଜନସାଧାରଣ କିଭଳି ଭାବରେ ବିନା ବାଧାବିଘ୍ନରେ ଦର୍ଶନ କରି ଖୁସି ଜାହିର କରିକିରି ସେମାନେ ଯିବେ, ସେଇଟା।
ହିଁ ଆମେ ଆଗେ ପ୍ରଥମେ ଶ୍ରେୟ ଦେଉଛୁ। ତାପରେ ଆପଣ ଯେଉଁ କହିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଲୋକାର୍ପିତ କରିଛନ୍ତି, ସେ ତ ପ୍ରଥମରୁ ଗୋଟେ ଛାଡ଼ିଥିଲେ, ଲୋକାର୍ପିତ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଫାଇନାଲ କରାଯାଇନି କେଉଁଭଳି ଭାବରେ ପୁରୀର ସୌନ୍ଦର୍ଯ୍ୟକରଣ କରାଯିବ। କାଲି ଯେଉଁଟା ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ 15 ଦିନ ସମୟ ନେଇଛନ୍ତି, ଜନସାଧାରଣ ଏବଂ ସେବା ଅନ୍ୟମାନଙ୍କଠୁ ତାର ମତାମତ ନେଇସାରିଲା ପରେ ସେଟା ଚୂଡ଼ାନ୍ତ କରିବେ। ମୁଁ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କ ସହିତ କିଛି ସମୟ ପୂର୍ବରୁ କଥାବାର୍ତ୍ତା ହେଉଥିଲି। ସେ କହିଲେ ଯେ ଆପଣମାନେ ପରିଚାଳନା କମିଟି ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀ ଯେଉଁଟାକୁ ପ୍ରସ୍ତାବ ଦେଇଛନ୍ତି, ସେ ତା ଉପରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଯେ ଯେଉଁମାନେ ଏ ପୁରୀର ବିକାଶ ପାଇଁ ନିଜେ ସ୍ୱତଃପ୍ରତ ଭାବେ ଜମି ତ୍ୟାଗ କରିଥିଲେ, କାରଣ ସେ ନିଜେ ଜମି ତ୍ୟାଗ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାଙ୍କ ଆହ୍ୱାନକୁ ଭିତ୍ତି କରି ଯେଉଁମାନେ ଏଇ ଜମି ତ୍ୟାଗ କରିଥିଲେ, ସେଇ ତ୍ୟାଗ ବଳରେ ଆଜି ଯେଉଁମାନେ ଜମି ଦାନ କରୁଛନ୍ତି ସେମାନଙ୍କ ନାମ ଫଳକ ଏଠାରେ ରହିବ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିନେଇ ମଧ୍ୟ ଯେଉଁମାନେ ଏଇ ଜମି ତ୍ୟାଗ କରିଥିଲେ ସେମାନେ ମଧ୍ୟ ସନ୍ତୋଷ ପ୍ରକଟ କରୁଛନ୍ତି ଏବଂ ସେମାନେ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ପୁରୀର ବିକାଶ ହେବାକୁ ଯାଉଛି, ପୁରୀ ଏକ ନବକଳ ରୂପରେ ଉଭା ହେବାକୁ ଯାଉଛି ଏବଂ ପୁରୀର ଏଇ ଯେଉଁ ରୂପରେଖ ବଦଳିବାକୁ ଯାଉଛି, ଏ ସମସ୍ତଙ୍କୁ ନେଇ ସେବାୟତଙ୍କ ଠାରୁ ଆରମ୍ଭ କରି ଦଳ ମତ ନିର୍ବିଶେଷରେ ଏବଂ ସାଧାରଣ ଭକ୍ତ ମଧ୍ୟ ସ୍ୱାଗତ କରୁଛନ୍ତି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.